ପୂଜା କରିକି ଦେଖନ୍ତୁ ପ୍ରସାଦ ନେଇ ଲାଲୁ ପୁରା ପ୍ରସାଦ ଖାଇବା ପାଇଁ ରେଡ଼ି। ଲାଲୁ କେଚେ ପ୍ରସାଦ ଖାଇବ? ତୁ ସାଇଡକୁ ଯାଅ, କୁହ ପ୍ରସାଦ ଖାଇବ?
ପ୍ରସାଦ ଖାଇବି।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଗାଇଜ୍, ଆଜି ବାଉଣ୍ଡିରେ ଆମର ପୂଜା ହେଉଛି ମା ହଳଦୀଗୁଣ୍ଡି ପୀଠରେ। ଇଏ ଦେଖନ୍ତୁ, କ୍ଷୀର ଆଉ କଦଳୀ, ସିନ୍ଦୁର, ଗୁଆ ଆଉ ଧୂପ ନେଇକି ଆଉ ଅରୁଆ ଚାଉଳ ନେଇକି ମୁଁ ପୂଜା କରତେ ବାହାରିଲି। ଯାଉଛି ଏବେ ରାସ୍ତାରେ। ଆଉ ଇଏ ଦେଖନ୍ତୁ ରାସ୍ତା। ଏବେ ଜଲ୍ଦି ଜଲ୍ଦି ଚାଲନ୍ତୁ, ଯାଇକି ପହଞ୍ଚିବା ଆମର ମା ହଳଦୀଗୁଣ୍ଡିଙ୍କ ପୀଠରେ, ଯେଉଁଠି ମାଆଙ୍କୁ ପୂଜା କରିବା ପାଇଁ ଆଜି ସମସ୍ତେ ଆସିଛନ୍ତି। ମୁଁ ବି ଏସ୍କେ ବି ଯାଉଛି। ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଗାଇଜ, ଆମର ପ୍ରସାଦ ପୁରା ରେଡ଼ି ହେଇଛି। ଦେଖନ୍ତୁ ଇଏ ପ୍ରସାଦ। ଲାଲୁ ପୁରା ପ୍ରସାଦ ଖାଇବା ପାଇଁ ରେଡ଼ି। ଲାଲୁ କେଚେ ପ୍ରସାଦ ଖାଇବ? ତୁ ଖାଇବ?
ପ୍ରସାଦ ଖାଇବି।
ଘରକୁ ଯିବେ। ପୂଜା କରିକି ଦେଖନ୍ତୁ ପ୍ରସାଦ ନେଇ ଘରକୁ ପହଞ୍ଚିଗଲେ। ତ ପ୍ରସାଦ ଖାଇଲେ, ଏବେ ପଳେଇଲେ। ଆଉ ତ ମୁଁ ଗଲାବେଳକୁ ଅଲରେଡ଼ି ପୂଜା ଚାଲିଥିଲା ଆଉ ସମାପ୍ତ ବି ହେଇଗଲା। କାମ କରିବା ଏଠି ତ ମା ଘର ଭିତରେ କାମ କରୁଛନ୍ତି, ସଫାସଫି କରୁଛନ୍ତି। ଆଉ ତ କେହି ନାହାନ୍ତି। ଦେଖନ୍ତୁ କେତେ ସାରା କୁଟା ବୋହି ଆଣିଛେ, ଆହୁରି କିଛି ରହିଯାଇଛି। ଖାଇ ଖୁଆକି ପହଞ୍ଚିଗଲୁ ଗାଈ। ଦେଖନ୍ତୁ ଏଠି ପିଲାମାନେ, ଆମର ସାନ ଭାଇମାନେ ପଲା ପୋତିବା ଆରମ୍ଭ କରିଦେଇଛନ୍ତି। ତ ମୁଁ ତାଙ୍କୁ ସହଯୋଗ କରିବା ପାଇଁ ଆସିଯାଇଛି। ଏଇଠି ପିଲାମାନେ ପୋତିକି ଯାଇଛନ୍ତି। ତ ଇଏ ଦେଖନ୍ତୁ ଭଲ୍ଲାର ଦେବ। ଆହୁରି ଏଠି ଗଛକୁ ସିଆଡ଼ୁ ଡାଳ ପତ୍ର ସବୁ ଯେଉଁ ଆମର କାଟିଛନ୍ତି, ପିଲାମାନେ ନେଇକି ଆସିଛନ୍ତି। ଏଇଠି ତ ପଲା ପୋତା ହବ, ହେଲ୍ପ କରିଦେବା। ଆଉ ଆସ ଭଲ୍ଲାର ଦେବ ହେ। ତ ଚାଲନ୍ତୁ ଗାଇଜ୍, ଏବେ ଆମେ ଇଏ ଦେଖନ୍ତୁ ଭଲ୍ଲାର ଦେବ, ସିଏ ମୋତେ ଏଇନା ହେଲ୍ପ କରିବେ। ମୁଁ ଏଠି ମାଟି ଖୋଳିମି ଶାବଳରେ। ଚାଲ। ଇଏ ଦେଖନ୍ତୁ, ଶାବଳରେ ମାଟି ନା ଖୋଳାଯିବ। ତ ଚାଲନ୍ତୁ, ଏଇ ପାଖରେ ପାଖରେ ଆମେ ଖୋଳିବୁ। ଆଉ ତ ଏମିତି ଚାରିପଡ଼ାକେ ତାଡ଼ିଦେବା, ମାଟିକୁ ଖୋଳାଯିବ। ହେଲେ କି ସବୁ ମାଟିଟା ପଛରେ ବାହାରିବ। ଇଏ ଦେଖନ୍ତୁ, ଏବେ ଗାତ ଖୋଳି ଦିଆଗଲା, ମାଟିକୁ ଏବେ କାଢ଼ାଯିବ।
ଗାଇଜ୍, ଆଜି ମା ହଳଦୀଗୁଣ୍ଡିକ ପୀଠରେ ପୂଜା ହେଉଥିଲା। ଆମର ବାହୁଡ଼ି ଦିନ ସବୁ ଲୋକମାନେ ମିଶିକି ପୂଜା କରନ୍ତି। ଆଉ ମୁଁ ବି ମଧ୍ୟ କ୍ଷୀର, ଫୁଲ ଏବଂ ଚୁଡ଼ା ଆଉ ଏସବୁ ନେଇକି ସବୁ ପୂଜା କରନ୍ତି ତାକୁ ଗୁଳେଇ ଗୁଳାକିରି। ତ ଆଜି ଆମର ବାହୁଡ଼ି ଦିନରେ ପିଲାମାନେ ପଲା ପୋତିଥାନ୍ତି। ମୁଁ ବି ଯାଇକି ଛୋଟ ଭାଇମାନଙ୍କ ସହିତ ମିଶିକି ପଲା ପୋତାପୋତି କରିକି ପଳେଇ ଆଇଲୁ। ତ ଆଜିକାର ବ୍ଲଗ୍ଟିକୁ କେମିତି ଲାଗିଲା କମେଣ୍ଟ କରି ଜଲ୍ଦି ଜଲ୍ଦି ଜଣେଇବେ। ମୁଁ ଶୁଭାକର, ଆପଣ ଦେଖୁଛନ୍ତି SK TV Odia channel. ପିଲାମାନେ ରାତିରେ ସବୁ ଆମେ ଯିବା। ଇଏ ଦେଖନ୍ତୁ, ବାଣ ନେଇକି ଆସିଛି। ରାତିରେ ବାଣ ଫୁଟେଇବା ଆଉ ପଲା ଆମର ଜାଳିକି ଶୀତରୁ ରାହତ ନେବା। ତ ଆମର ଅଗ୍ନି ଉତ୍ସବ ଟାଇପ୍ର ଆମେ ପଲାକୁ ପୋଡ଼ିଥାଉ। ତ ଗାଇଜ୍, ଚାଲନ୍ତୁ, ଆଜିକାର ବ୍ଲଗ୍ଟିକୁ କେମିତି ଲାଗିଲା କମେଣ୍ଟ କରି ଜଲ୍ଦି ଜଲ୍ଦି ଜଣେଇବେ। ଆଉ SK TV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତି। ଆଉ ଆମ SK TV Odia ତରଫରୁ ଆପଣଙ୍କୁ ପରିବାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି ନାହିଁ, ଜଲ୍ଦି ଜଲ୍ଦି କମେଣ୍ଟ କରିବେ। ଆମର ପ୍ୟାଣ୍ଟ ସାର୍ଟ ନାହିଁ, ଦେଖନ୍ତୁ, ଆମେ ସଫା କରିକି ପ୍ୟାଣ୍ଟ ସାର୍ଟ ପିନ୍ଧୁ। ଚାଲ।